ଜିଲ୍ଲାର ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ ଯାତ୍ରାରେ ଦୁଲୁକୁଛି ଗଞ୍ଜାମ। ମା ଦଣ୍ଡକାଳୀଙ୍କ ଯାତ୍ରା 21 ଦିନିଆ, 18 ଦିନିଆ, 13 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଛି। ଏ ଅବସରରେ ମା ଦଣ୍ଡକାଳୀ ଭକ୍ତମାନଙ୍କ ଦୁଆର ଦୁଆର ବୁଲି ଭ୍ରମଣ କରିବା ସହିତ ଏଥିରେ ବହୁ ଦଣ୍ଡମାନଙ୍କ ଦ୍ୱାରା ଦଣ୍ଡନାଚ ସମ୍ପୂର୍ଣ୍ଣ ହୋଇଥାଏ। ଏହି ଦଣ୍ଡଯାତ୍ରା ଚୈତ୍ର ମାସରେ ଅନୁଷ୍ଠିତ ହୋଇଥାଏ। ଦଣ୍ଡନାଚରେ ମା କାଳୀ ପୂଜା ପାଇଥାନ୍ତି। ଦଣ୍ଡଯାତ୍ରାରେ ପାଟଭୁକ୍ତା ଇତ୍ୟାଦି କିଛି ସେବାୟତ ତଥା ଦଣ୍ଡୁଆ ଏହି ଦଣ୍ଡନାଚକୁ ସମ୍ପୂର୍ଣ୍ଣ ଭାବେ ତୁଲାଇଥାନ୍ତି। ମା ଦଣ୍ଡକାଳୀଙ୍କ ଏହି ଦଣ୍ଡଯାତ୍ରା ଉପଲକ୍ଷେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ଦଣ୍ଡଯାତ୍ରା ସମୟରେ ଗଞ୍ଜାମ ଜିଲ୍ଲା ଚଳଚଞ୍ଚଳ ହୋଇପଡ଼େ। ଗଞ୍ଜାମ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ମନରେ ମଧ୍ୟ ଆନନ୍ଦ ଉଲ୍ଲାସର ଲହରୀ ଖେଳିଯାଇଥାଏ। ଏ ସମୟରେ ଧୂଳି ଦଣ୍ଡ, ପାଣି ଦଣ୍ଡ, ଅଗ୍ନିଦଣ୍ଡ, କାଳିକା ପ୍ରସନ୍ନ ଇତ୍ୟାଦି ପ୍ରକାର ସମସ୍ତ କାର୍ଯ୍ୟ ମଧ୍ୟ ହୋଇଥାଏ ଏବଂ ସମସ୍ତ ଭକ୍ତମାନେ ନୀତିକାନ୍ତି ଅନୁସାରେ ଏସବୁ ନୀତି ନିୟମକୁ ପାଳନ କରି ଅତି ନିଷ୍ଠା ଏବଂ ଭକ୍ତି ସହକାରେ ଦଣ୍ଡଯାତ୍ରା ଶେଷ ହେବା ଯାଏ ପରିବାର ତ୍ୟାଗ କରି ବ୍ରହ୍ମଚାରୀ ମା କାଳୀଙ୍କ ନିକଟରେ ଶରଣ କରିଥାନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ସତ୍ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ରିପୋର୍ଟ, ଆବାଜ ଓଡ଼ିଶା।